ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବେଙ୍ଗାଲୁରୁ ମୋନେକୁଲାଲ ଠାରେ ଅଭାବନୀୟ ଘଟଣା। ଯୁବକଙ୍କ ଗୁଳି ମାଡ଼ରେ ଓଡ଼ିଆ ଝିଅ ଗୁରୁତର। ଯୁବତୀ ଜଣକ ହେଉଛନ୍ତି ଶୁଭଶ୍ରୀ ପ୍ରିୟଦର୍ଶିନୀ। ସେ ବେଙ୍ଗାଲୁରୁର ଏକ ହସ୍ପିଟାଲରେ 2 ବର୍ଷ ହେବ କାର୍ଯ୍ୟରତ ଥିଲେ। ଅଭିଯୁକ୍ତ ଅମରେନ୍ଦ୍ର ପଟ୍ଟନାୟକକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଜଣକ ସଫ୍ଟୱେର ଇଞ୍ଜିନିୟର ଭାବେ କାମ କରୁଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ। ଗୋବିନ୍ଦ, ଯାହା ସୂଚନା ରହିଛି ଯେ ଶୁଭଶ୍ରୀ ପ୍ରିୟଦର୍ଶିନୀ ଯେଉଁ ଅଛନ୍ତି ଯୁବତୀ ଜଣକ ଓଡ଼ିଆ ଝିଅ, ବେଙ୍ଗାଲୁରୁରେ ରହୁଥିଲେ, 2 ବର୍ଷ ଧରି ମେଡିକାଲରେ ଚାକିରି କରୁଥିଲେ ଏବଂ ତାଙ୍କୁ ଗୁଳିମାଡ଼ ହୋଇଛି। ପ୍ରକୃତରେ ଗୁଳି ଯେଉଁ ମାଡ଼ ହୋଇଛି ତାର ପ୍ରକୃତ କାରଣ କ'ଣ?
ନିଶ୍ଚିତ ଭାବରେ ଦୀପ୍ତି, ଦେଖନ୍ତୁ, ଗତକାଲି ଯୋଉ ରାତିରେ ଏକ ଅଭାବନୀୟ ଘଟଣା ଘଟିଛି। ରାତି ପାଖାପାଖି 8ଟାରୁ 9ଟା ଭିତରେ ଯେତେବେଳେ ଯୋଉ ଶୁଭଶ୍ରୀ ପ୍ରିୟଦର୍ଶିନୀ ରିଟର୍ନ କରିଥିଲେ, ଯୋଉ ନିମାଂସ ହସ୍ପିଟାଲରେ ସେ କାର୍ଯ୍ୟରତ ଥିଲେ, କାର୍ଯ୍ୟରତ ସାରିକି ଯେତେବେଳେ ସେ ରିଟର୍ନ କରିଥିଲେ ତାଙ୍କର ଯୋଉ ମନିକୁଲାଲ ମାରାଥାଲି ମନିକୁଲାଲର ଯୋଉ ଅଛି ମଞ୍ଜୁଲତା ଲେଆଉଟରେ ଯୋଉ ତାଙ୍କ ପିଜିକୁ ଯେତେବେଳେ ଆସୁଥିଲେ, ସେଇ ଯୋଉ ବିଲ୍ଡିଂ ଫ୍ରଣ୍ଟରେ ଯେ ଅମରେନ୍ଦ୍ର, ଯିଏ ଅଭିଯୁକ୍ତ ଗିରଫ ହୋଇଛନ୍ତି, ସିଏ ତାଙ୍କୁ ଗୁଳିମାଡ଼ କରିଥିଲେ। ଗୁଳିମାଡ଼ କରିବା ଫଳରେ ଯେତେବେଳେ ସେ ଗୁଳିମାଡ଼ କରିଥିଲେ, ସିଧାସଳଖ ଯାଇକି ତାଙ୍କ ଦେହରେ ବାଜିଥିଲା ଗୁଳିଟି ଏବଂ ସେ ଚିତ୍କାର ଛାଡିଥିଲେ। ଚିତ୍କାର ଫଳରେ ଯୋଉ ସ୍ଥାନୀୟ ପଡୋଶୀ ମାନେ ଧାଇଁ ଆସିଲେ। ଧାଇଁ ଆସିବା ଫଳରେ ଅମରେନ୍ଦ୍ର ଭୟଭୀତ ହୋଇ ସେଠାରେ ବନ୍ଧୁକଟି ପକେଇ ସେ ଫେରାର ହେଇଯାଇଥିଲା, ଯାହା ସୂଚନା ଅଛି। ତେବେ ଯୋଉ ମାରାଥାଲି ପୋଲିସ ପହଞ୍ଚିଥିଲା ଏବଂ ଘଟଣାସ୍ଥଳରେ ପହଞ୍ଚି ମଧ୍ୟ ତଦନ୍ତ ଆରମ୍ଭ କରିଥିଲେ। ଏଥିସହିତ ତାକୁ ସଙ୍ଗେ ସଙ୍ଗେ ଯୋଉ ଅଛି ସାକ୍ରା ହସ୍ପିଟାଲ, ସ୍ଥାନୀୟ ସାକ୍ରା ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଥିଲା ସୂଚନା ଅଛି। ସେ ମଧ୍ୟ ଯୋଉ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଛି। ଏବେ ମଧ୍ୟ ସେ ଚିକିତ୍ସିତ ଅବସ୍ଥାରେ ଥିବା ଯାହା ସୂଚନା ଅଛି ଆମ ପାଖରେ। ଆଉ ଗୋଟେ କଥା କହିବାକୁ ଯାଏ, ଯେତେବେଳେ ଗତକାଲି ସେ ଯୋଉ ଫେରାର ହେଇଥିଲେ ଅଭିଯୁକ୍ତ ନରେନ୍ଦ୍ର, ସେ ଗୋଟେ ସଫ୍ଟୱେର ଇଞ୍ଜିନିୟର ଭାବରେ ବାଙ୍ଗାଲୋରରେ କାର୍ଯ୍ୟରତ ଅଛନ୍ତି। ଡେପୁଟି କମିଶନର ଯୋଉ ହ୍ୱାଇଟ ଫିଲ୍ଡର ଅଛନ୍ତି ଡିସିପି ଏମ୍ ଅନୁଚ୍ଛେଦ, ସିଏ କହିଛନ୍ତି ଯେ ତାଙ୍କୁ ଗିରଫ କରାଯାଇଛି। ସେ ବାଇକରେ ତ ମାରାଥାଲି ବ୍ରିଜ ଉପରୁ ତାଙ୍କୁ ଗିରଫ କରାଯାଇଛି, ଯାହା ସୂଚନା ଅଛି ଦୀପ୍ତି।
ତେବେ ଗୋବିନ୍ଦ, ଯେହେତୁ ଶୁଭଶ୍ରୀ ଜଣେ ଓଡ଼ିଆ ଝିଅ ବାଙ୍ଗାଲୋରରେ ରହୁଥିଲେ ଏବଂ ଅମରେନ୍ଦ୍ର ପଟ୍ଟନାୟକ ବି ଜଣେ ଓଡ଼ିଆ, ତ ପୂର୍ବରୁ ତାଙ୍କ ଭିତରେ ସମ୍ପର୍କ ଥିଲା କି ଏବଂ ପୂର୍ବରୁ ଅମରେନ୍ଦ୍ର ଯୁବତୀ ଶୁଭଶ୍ରୀଙ୍କୁ ଜାଣିଥିଲେ କି?
ନିଶ୍ଚିତ ଭାବରେ ଦୀପ୍ତି, ଏ ଗୋଟେ ତ କାରଣ ଅସ୍ପଷ୍ଟ ଅଛି କାହିଁକି ସେ ଗୁଳି ମାରିଲେ, କାହିଁକି ଦୀପ୍ତିଙ୍କୁ କଣ ଆକ୍ରୋଶ ଯୋଉ ରାଗ ରଖିଥିଲେ, ପୂର୍ବ ଶତ୍ରୁତା ହେଇପାରେ ବା ଆଇଦର ଯୋଉ କୁହନ୍ତି ଯଦି ଲଭ ଏଫେକ୍ସନ ଥାଏ, ଯୋଉ ମାନେ ଏକତରଫା ପ୍ରେମକୁ ନେଇ ମଧ୍ୟ ଏଟା ହୋଇଥିବା ଯାହା ସ୍ଥାନୀୟ ଅଞ୍ଚଳର ଯୋଉ ସାଙ୍ଗସାଥି ଆମେ ପଚାରୁଥିଲୁ, ଏକତରଫା ପ୍ରେମରୁ ଏଇ ପରିଣାମ ଘଟିଥିବା ଯାହା ସୂଚନା ଅଛି ନିଶ୍ଚିତ ଭାବରେ କହିବା। କିନ୍ତୁ ଆମ ପାଖରେ ଯେହେତୁ ଖବର ଅସ୍ପଷ୍ଟ ଅଛି କାହିଁକି ତାଙ୍କୁ ଗୁଳିମାଡ଼ କରିଥିଲା। ଗତକାଲି ସନ୍ଧ୍ୟାରେ ଯେତେବେଳେ ସେ ଫେରିଥିଲେ ଘରକୁ, ରୁମକୁ ଫେରିଥିଲେ, ତାଙ୍କୁ ତାଙ୍କ ରୁମ ସାମ୍ନାରେ ଗୁଳିମାଡ଼ କରିଥିଲେ କାହିଁକି, ତାହା ବର୍ତ୍ତମାନ ଯୋଉ 3ଟାରେ ଆଜି ଗିରଫ କରିଛି ମାରାଥାଲି ପୁଲିସ ଅମରେନ୍ଦ୍ରକୁ, ବର୍ତ୍ତମାନ ପଚରା ଉଚରା ଚାଲିଛି, ପଚରା ଉଚରା ତଦନ୍ତ ଚାଲିଛି। ତଦନ୍ତ ପରେ ସ୍ପଷ୍ଟୀକରଣ ଆସିବ କାହିଁକି ସେ ଗୁଳି ମାରିଥିଲେ ଶୁଭଶ୍ରୀଙ୍କୁ, ନିଶ୍ଚିତ ଭାବରେ କହିପାରିବି।
ତେବେ ଗୋବିନ୍ଦ, ଯେଉଁ ଶୁଭଶ୍ରୀ ପ୍ରିୟଦର୍ଶିନୀ ଗୁରୁତର ଯୁବତୀ ଜଣକ ରହିଛନ୍ତି, ସେ ବାଙ୍ଗାଲୋରରେ ରହୁଥିଲେ, ତାଙ୍କ ପରିବାର ସହିତ ରହୁଥିଲେ ନା ଏକାକୀ ରହୁଥିଲେ?
ନାଇଁ ଦୀପ୍ତି, ଦେଖନ୍ତୁ, ଶୁଭଶ୍ରୀ ନିମାଂସ ହସ୍ପିଟାଲରେ କାର୍ଯ୍ୟରତ ଥିଲେ। ଯୋଉ ମନିକୁଲାଲରେ ସେ ଯୋଉ ମଞ୍ଜୁଲତା ଲେଆଉଟ ଯୋଉ ପିଜି ଅଛି, ଯୋଉ ଆପାର୍ଟମେଣ୍ଟ ପିଜିରେ ସେ ରହୁଥିଲେ, ଏକାକୀ ରହୁଥିଲେ, ତାଙ୍କର ସାଙ୍ଗସାଥି ମାନଙ୍କ ସହିତ ରହୁଥିଲେ। ଓଡିଶାରେ ତାଙ୍କ ପରିବାର ଅଛନ୍ତି ଏବଂ ପରିବାରକୁ ମଧ୍ୟ ଖବର ଦିଆଯାଇଥିବା ଡିସି ମଧ୍ୟ ସୂଚନା ଦେଇଛନ୍ତି। ସେ ଏକାକୀ ସେଇଟା ରହୁଥିବା ଯାହା ସୂଚନା ଅଛି ଦୀପ୍ତି।
ତେବେ ପୋଲିସ ବର୍ତ୍ତମାନ ଯେଉଁ ତାଙ୍କୁ ଗିରଫ କରିଛି ଅମରେନ୍ଦ୍ରକୁ, କେଉଁ କେଉଁ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି ଏବଂ ତାଙ୍କ ଘର ଲୋକଙ୍କୁ ମଧ୍ୟ ଖବର ଦିଆଯାଇଛି ଯେଭଳି ଭାବରେ ଆପଣ ବର୍ତ୍ତମାନ ସୂଚନା ଦେଉଥିଲେ, ତେବେ ତାଙ୍କ ଘର ଲୋକଙ୍କର କୌଣସି ପ୍ରତିକ୍ରିୟା ରହିଛି କି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ଦେଖନ୍ତୁ ଦୀପ୍ତି, ଯାହା ସୂଚନା ଅଛି, ଆଜି ଯେତେବେଳେ ଗତକାଲି ରାତି ଠାରୁ ଯୋଉ ଅମରେନ୍ଦ୍ର ଫେରାର ଥିଲେ, ତାଙ୍କୁ ପୋଲିସ ମଧ୍ୟ ଖୋଜୁଥିଲା। ଯୋଉ ଅଭିଯୁକ୍ତକୁ ଯାହା ସୂଚନା ଥିଲା, ପୋଲିସ ତାଙ୍କୁ ଖୋଜୁଥିଲା। ଆଜି ଦିନ 3ଟା ସମୟରେ, ପାଖାପାଖି 2ଟା 45ରୁ 3ଟା ସମୟରେ ମାରାଥାଲି ବ୍ରିଜ ଉପରେ ପୋଲିସ ତାକୁ, ସେ ବାଇକରେ ଯାଉଥିଲା, ପୋଲିସ ତାକୁ ଫଲୋ କରୁଥିଲା ଏବଂ ସେ ଦୁର୍ଘଟଣା ହେଇଥିଲା ଏବଂ ଇଞ୍ଜୋର୍ଡ ଅବସ୍ଥାରେ ପୋଲିସ ତାକୁ ଗିରଫ କରିଛି, ଯାହା ସୂଚନା ଅଛି। ଗିରଫ କଲା ପରେ ବର୍ତ୍ତମାନ ପଚରା ଉଚରା ଚାଲିଛି। ଏଥିସହିତ ଗତକାଲି ମଧ୍ୟ ତାଙ୍କ ଘରକୁ ଯେତେବେଳେ ଯୋଉ ଶୁଭଶ୍ରୀକୁ ଯୋଉ ସାକ୍ରା ହସ୍ପିଟାଲ, ଯୋଉ ସ୍ଥାନୀୟ ସାକ୍ରା ହସ୍ପିଟାଲ, ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ କରାଯାଉଛି, ଭର୍ତ୍ତି କରାଯାଇଥିଲା।
ତାଙ୍କ ଘର ଲୋକଙ୍କୁ ମଧ୍ୟ ଖବର ଦିଆଯାଇଛି। ଘର ଲୋକ ଆସିପାରିନାହାନ୍ତି। ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ସମ୍ପୂର୍ଣ୍ଣ ଯୋଗାଯୋଗ ହେଇପାରିନାହିଁ। ଆମେ ବର୍ତ୍ତମାନ ମେଡିକାଲ ପାଖରେ ଅଛୁ ଶୁଭଶ୍ରୀର ମତାମତ ପାଇଁ। କିନ୍ତୁ ଶୁଭଶ୍ରୀ ଯାହା ସୂଚନା ଅଛି, ଯୋଉ ସିଏ ବର୍ତ୍ତମାନ ସମ୍ପୂର୍ଣ୍ଣ ବିପଦ ମୁକ୍ତ, ତାଙ୍କର ସୁସ୍ଥ ଅଛନ୍ତି, ମାନେ ଯୋଉ ଭଲ ଅବସ୍ଥାରେ ଥିବା ଯାହା ସୂଚନା ଅଛି ଦୀପ୍ତି।
ତେବେ ଗୋବିନ୍ଦ, ସେ 2 ବର୍ଷ ହେଲା ହସ୍ପିଟାଲରେ କାର୍ଯ୍ୟରତ ଥିଲେ। ତେବେ ତାଙ୍କର ହସ୍ପିଟାଲରେ ଯେଉଁ ଅନ୍ୟ କର୍ମଚାରୀମାନେ କାମ କରୁଥିଲେ, ଶୁଭଶ୍ରୀଙ୍କ କଲିଗ୍ସ ମାନେ, ସେମାନେ ଅମରେନ୍ଦ୍ର ପଟ୍ଟନାୟକକୁ ଆଗରୁ ଜାଣିଛନ୍ତି କି? ଏବଂ ଅମରେନ୍ଦ୍ର ଗିରଫ ହେଲା ପରେ ଏନେଇ ତାଙ୍କ କଲିଗ୍ସ ମାନେ କିଛି ପ୍ରତିକ୍ରିୟା ରଖୁଛନ୍ତି କି ବର୍ତ୍ତମାନ ସମୟରେ?
ନାଇଁ ଦୀପ୍ତି, ଦେଖନ୍ତୁ, ଆମେ ତାଙ୍କର ଯୋଉ ମେଡିକାଲରେ ତାଙ୍କର ଦୁଇ ଜଣ ଯୋଉ ରୁମମେଟ୍ ଯିଏ ରୁମରେ ରୁହନ୍ତି, ସେ ମେଡିକାଲରେ ଅଛନ୍ତି ବର୍ତ୍ତମାନ। ଆମେ ଯାହା ସୂଚନା ଅଛି, ତାଙ୍କୁ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ସେମାନେ ବର୍ତ୍ତମାନ ଯାହା ବି ହେଲେ ସେ ଯେହେତୁ ଜଣେ 25 ବର୍ଷୀୟ ଯୁବତୀ, ନିଶ୍ଚିତ ଭାବରେ ସେ ଯୋଉ କୁହାଯାଉଛି ଏକତରଫା ପ୍ରେମକୁ ନେଇ ହେଇପାରେ ବା ଆଇଦର ଆଉ କୌଣସି ପୂର୍ବ ଶତ୍ରୁତାକୁ ନେଇପାରେ, କାରଣ ତ ଅସ୍ପଷ୍ଟ ଅଛି। କିନ୍ତୁ ଆମେ ତାଙ୍କର ଯୋଉ ରୁମମେଟକୁ ପଚାରୁଥିଲୁ ଏ ଘଟଣାଟି କଣ ପାଇଁ ହେଇଛି, କିନ୍ତୁ ସେ ଯାହା ସୂଚନା ଆମକୁ ତ ସିଧାସଳଖ ଦେଇନଥିଲେ। ସେ କହିଲେ ଆମେ ଟିକେ ବ୍ୟସ୍ତ ଅଛୁ, ପରେ କହିବୁ। ନିଶ୍ଚିତ ଆମେ ଅପେକ୍ଷାରେ ଅଛୁ ତାଙ୍କର ପ୍ରତିକ୍ରିୟା ଆଣିବା ପାଇଁ। ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ଆଣିବୁ, ପରବର୍ତ୍ତୀ ସମୟରେ ଆମେ ସୂଚନା ଦେବା ନିଶ୍ଚିତ ଭାବରେ ଦୀପ୍ତି, ମୁଁ କହିପାରେ। କିନ୍ତୁ ଯୋଉ ଶୁଭଶ୍ରୀକୁ କାହିଁକି ଏଠି ଯୋଉ ଗୁଳି ମାରିଲେ, ଯାହାକି ସୂଚନା, ସେ ବନ୍ଧୁକ କୋଉଠୁ ଆଣିଲେ ଓଡିଆ ଯୁବକ, ଗୋଟେ ପ୍ରଶ୍ନ ଉଠୁଛି। ଆମେ ସ୍ଥାନୀୟ ଅଞ୍ଚଳରେ ପାଖାପାଖି ଓଡିଆ ପାଖାପାଖି 20-30 ହଜାର ଓଡିଆ ସେଠି ଅଛନ୍ତି, ମାରାଥାଲି ମନେକୁଲାଲ ଯୋଉ ଅଛନ୍ତି ସେଠି। ଆମେ ଓଡିଆ କୋଉଠି ଗୋଟେ ବସବର୍ତ୍ତୀ ଓଡ଼ିଶା ଭଳି ସେଠି ଓଡିଆଙ୍କର ବହୁତ ଓଡିଆ ଅଛନ୍ତି। ଆମେ ପଚାରୁଥିଲୁ ଜଣେ ତାଙ୍କର ଯୋଉ ସମ୍ମୁଖ ବିଲ୍ଡିଂରେ ଯୋଉ ରହୁଛନ୍ତି, ତାଙ୍କୁ ପଚାରୁଥିଲୁ, ସିଏ କହୁଥିଲେ, ସିଏ ପ୍ରଥମତଃ ଗୋଟେ ପ୍ରଶ୍ନ ଉଠୁଛି, ସେ ବନ୍ଧୁକ କୋଉଠୁ ଆଣିଲେ? ଦ୍ୱିତୀୟ କଥା ହେଲା, ତାକୁ ଯେତେବେଳେ ତାକୁ ଟାର୍ଗେଟ କରିଥିଲେ, ତାହେଲେ ଇଏ ନିଶ୍ଚିତ ଭାବରେ ଗୋଟେ ପୂର୍ବ ଯୋଜନାବଦ୍ଧ ଭାବରେ ତାକୁ ଆକ୍ରମଣ କରିବା ପାଇଁ ଉଦ୍ଦେଶ୍ୟ ଥିଲା ଏବଂ ତାକୁ ମାରିଦେବା ପାଇଁ ମଧ୍ୟ ଉଦ୍ଦେଶ୍ୟ ଥିଲା ବୋଲିକି ଆମେ କହିପାରିବା ଦୀପ୍ତି।
ନିହାତି ଭାବେ ଗୋବିନ୍ଦ ଯାହା କହୁଥିଲେ ଯେ ବନ୍ଧୁକ କେଉଁଠୁ ଆସିଲା, କାହିଁକି ସେ ଶୁଭଶ୍ରୀଙ୍କୁ ଟାର୍ଗେଟ କଲେ, କାହିଁକି ତାଙ୍କୁ ଗୁଳି ମାରିଲେ, ତା ତ ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ। କିନ୍ତୁ ଶୁଭଶ୍ରୀଙ୍କ ଘର ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି ହସ୍ପିଟାଲରେ, ଯାହା ଆପଣ ସୂଚନା ଦେଉଥିଲେ। ତେବେ ଏଠି ଶୁଭଶ୍ରୀ ଓଡ଼ିଶାର କେଉଁ ଜାଗାରେ ରହୁଛନ୍ତି ବର୍ତ୍ତମାନ? ତାଙ୍କ ପରିବାର, ତାଙ୍କ ଘର କେଉଁଠି ଓଡ଼ିଶାର?
ନିଶ୍ଚିତ ଭାବରେ ଦେଖନ୍ତୁ ଦୀପ୍ତି, ମୁଁ ସେଇ କଥାକୁ ପୁଣି ଦୋହରାଇ ଯେ ଶୁଭଶ୍ରୀ ସହିତ ଆମେ ସିଧାସଳଖ ଯାଇଥିଲୁ ଭେଟିବା ପାଇଁ, କିନ୍ତୁ ଯେହେତୁ ମେଡିକାଲରେ ସେ ଟ୍ରିଟମେଣ୍ଟ ଅବସ୍ଥାରେ ଅଛନ୍ତି, ତାଙ୍କ ସାଙ୍ଗସାଥି ଆମକୁ ସିଧାସଳଖ ମନା କରୁଛନ୍ତି ଯେ ସେ ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ଅଛନ୍ତି, ଆପଣ ଟିକେ ଅପେକ୍ଷା କରନ୍ତୁ। ଆମେ ପାଖାପାଖି ତାଙ୍କୁ ଟ୍ରାଏ କରୁଛୁ, ସକାଳୁ ବହୁତ ଚେଷ୍ଟା କଲୁଣି ତାଙ୍କର ପରିଚୟ, ଘର କୋଉଠି, ଇଏ ସିଏ, କିନ୍ତୁ ମୁଁ ଏବେ ଆମେ ମଧ୍ୟ ମେଡିକାଲ ପାଖରେ ଅଛୁ। ନିଶ୍ଚିତ ଭାବରେ ଆମେ ତାଙ୍କ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ନିଶ୍ଚିତ ସୂଚନା ଦେବା ଦୀପ୍ତି କହିପାରିବି।
ତେବେ ଗୋବିନ୍ଦ, ଯାହା କହିପାରିବା ଯେ କାହିଁକି ଗୁଳି ମାଡ଼ ହେଲା, ଶୁଭଶ୍ରୀ କେଉଁଠି ରହୁଛନ୍ତି, ପରିବାର ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ଏବଂ ବନ୍ଧୁକ କେଉଁଠୁ ଆସିଲା ଅମରେନ୍ଦ୍ର ପଟ୍ଟନାୟକଙ୍କ ପାଖକୁ, ଏସବୁ ବର୍ତ୍ତମାନ ତଦନ୍ତ ସାପେକ୍ଷ ଏବଂ ପୋଲିସ ମଧ୍ୟ ଗିରଫ କରିଛି ଅମରେନ୍ଦ୍ରଙ୍କୁ ଏବଂ ପୁରା ତଦନ୍ତ ପରେ ହିଁ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଗୋବିନ୍ଦ ଆପଣଙ୍କର ଅଧିକ ସୂଚନା ପାଇଁ।